ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସବୁଠାରୁ ବଡ଼ ଅପଡେଟ୍, ଯାହାକି ଦେଶରେ ବର୍ତ୍ତମାନ ଓମିକ୍ରନ୍ ପରିସ୍ଥିତି ବଢ଼ିବାରେ ଲାଗିଛି, କରୋନା ସଂକ୍ରମଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ନଜରରେ ରଖି ବିଭିନ୍ନ ରାଜ୍ୟରେ ବନ୍ଦ ହୋଇଯାଇଛି ସ୍କୁଲ ଏବଂ କଲେଜ। ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ଦେଶରେ ବର୍ତ୍ତମାନ ଓମିକ୍ରନ୍ ପରିସ୍ଥିତି ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ଏବେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଓମିକ୍ରନ୍ ସଙ୍କଟକୁ ଦୃଷ୍ଟିରେ ରଖି ଜାନୁଆରୀ 3 ତାରିଖରୁ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ପୁଣି ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମଧ୍ୟ ଆହୁରି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ପଶ୍ଚିମବଙ୍ଗର ସପିଂ ମଲ୍ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ, ବାର, ମାର୍କେଟ କମ୍ପ୍ଲେକ୍ସ, ମଲ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାକି ଏବେ 50% ଗ୍ରାହକଙ୍କୁ ନେଇ ଚାଲିପାରିବ। ତେଣୁ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କି କରୋନାର ଭୟାବହତା ଧୀରେ ଧୀରେ ଭାରତବର୍ଷରେ ବଢ଼ିବାରେ ଲାଗିଛି। ଅପରପକ୍ଷରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ମଧ୍ୟ ଗତକାଲି ଯାହା ଅପଡେଟ୍ ଆସିଛି, ଉତ୍ତରପ୍ରଦେଶର ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ୟୁଜିର ଯେଉଁ ସେମିଷ୍ଟର ଏକ୍ଜାମ ଗୁଡ଼ିକ ହେବାର ଥିଲା, ତାହାକୁ ବର୍ତ୍ତମାନ ପାଇଁ କ୍ୟାନସଲ କରିଦିଆଯାଇଛି ଏବଂ ପିଲାମାନଙ୍କର ମିଡ୍ ଟର୍ମ ଯେଉଁ ଏକ୍ଜାମ ହୋଇଥିଲା, ଇଣ୍ଟରନାଲ ଏକ୍ଜାମ ହୋଇଥିଲା, ସେଇ ଇଣ୍ଟରନାଲ ଏକ୍ଜାମକୁ ବେସ୍ କରି ସେମାନଙ୍କୁ ପରବର୍ତ୍ତୀ ସେମିଷ୍ଟରକୁ ଉତ୍ତୀର୍ଣ୍ଣ କରାଯିବ ଏବଂ ମାର୍କ ମଧ୍ୟ ଦିଆଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠିଛି ଯେ କି ସେମାନଙ୍କର କ'ଣ ହେବ, ସ୍କୁଲ କଲେଜ ଗୁଡ଼ିକ କ'ଣ ପୁଣି ବନ୍ଦ ହୋଇଯିବ? ଏଭଳି ପରିସ୍ଥିତିରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣମାନଙ୍କୁ ଏଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତକାଲି। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ଆମର ଓଡ଼ିଶାରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକି କାଲିର ଯେଉଁ ସଂଖ୍ୟା ବୃଦ୍ଧି ପାଇଛି, ତାହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 37କୁ ବୃଦ୍ଧି ପାଇଛି, ଯାହା ଏକ ଚିନ୍ତାଜନକ ବିଷୟ। ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣ ୟୁପି ହଉ କିମ୍ବା ୱେଷ୍ଟ ବେଙ୍ଗଲ ହଉ, ସେଠାକାର ଯେଉଁ ପରିସ୍ଥିତି ଅଛି, ସେଠିକାର ଯେଉଁ କରୋନାର ସ୍ଥିତି ଅଛି, ଆମର ଓଡ଼ିଶା ଠାରୁ ବହୁ ଗୁଣରେ ସେଠି ଅଧିକ ମାତ୍ରାରେ ସଂକ୍ରମିତ ଅଛନ୍ତି। ତେଣୁ ଓଡ଼ିଶାରେ ସେଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ସବୁ ଆସୁଛି, ସଂକ୍ରମିତଙ୍କ ସଂଖ୍ୟା ଯେମିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତ ଆଗାମୀ ଦିନରେ କ'ଣ ହେବ ତାହା ଏବେ ବି କିଛି କହିହେବ ନାହିଁ। ଆହୁରି ମଧ୍ୟ ଏଇଠି ମୁଁ କହିବା ପାଇଁ ଚାହିଁବି ଯେ କି ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ ସହିତ ମିଟିଂ 1 ତାରିଖ ଦିନ ହୋଇଥିଲା। କିନ୍ତୁ କ'ଣ ସେ ମିଟିଂରେ ସ୍ଥିର କରାଗଲା, କ'ଣ ସେ ମିଟିଂ ଥିଲା, ତା ବାବଦରେ କୌଣସି ପ୍ରକାର କିଛି ବି ସୂଚନା ଦିଆଗଲା ନାହିଁ। ସେ ଦୃଷ୍ଟିରୁ ବହୁ ଛାତ୍ରଛାତ୍ରୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ଏହି ପରିସ୍ଥିତିରେ ଯେ କି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ କ'ଣ ମିଟିଂ ହେଲା, କ'ଣ ନିଷ୍ପତ୍ତି ନିଆଗଲା, ସେ ବିଷୟରେ କିଛି ଅପଡେଟ୍ ଦିଅନ୍ତୁ। ଆକ୍ଚୁଆଲି କୌଣସି ପ୍ରକାର କିଛି ବି ସୂଚନା ସେମାନେ ବାହାରକୁ ଦେଇନାହାନ୍ତି। ମିଟିଂକୁ ଟପ୍ ସିକ୍ରେଟ୍ ରଖାଯାଇଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହିତ ସରକାର ମଧ୍ୟ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦଶମ ଶ୍ରେଣୀ ପିଲା ଯେଉଁମାନଙ୍କର ବର୍ତ୍ତମାନ ଆଗାମୀ ପରୀକ୍ଷା ଅଛି 5ରୁ 8 ତାରିଖ ପର୍ଯ୍ୟନ୍ତ, ସେମାନଙ୍କୁ ଯେଉଁ କରୋନାର ଭ୍ୟାକ୍ସିନ୍ ଦିଆଯିବ, ଯାହାକି ସେମାନଙ୍କର 10 ତାରିଖ ପରେ ହିଁ ସେମାନଙ୍କୁ ଦିଆଯିବ, 10 ତାରିଖ ପୂର୍ବରୁ ଦିଆଯିବ ନାହିଁ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ +2 ସେକେଣ୍ଡ ଇୟର ପିଲା, ସେମାନଙ୍କର ମଧ୍ୟ 10 ତାରିଖ ପରେ ହିଁ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। କିନ୍ତୁ ଆଜିଠାରୁ କ୍ଲାସ୍ ନାଇନ୍ଥ ପିଲା ଏବଂ +2 ଫାର୍ଷ୍ଟ ଇୟର ପିଲାମାନଙ୍କୁ ଟୀକା ଦିଆଯିବ, ଯାହାକି 45,000 ପିଲା ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଅନ୍ ସ୍ପଟ୍ ମଧ୍ୟ ଯାଇ ପଞ୍ଜୀକରଣ କରିବା ସହିତ ଟୀକା ମଧ୍ୟ ନେଇପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।